କେଉଁ ବି ଦଳ ଗୋମାତାଙ୍କ ପାଇଁ ନୁହେଁ, କେବଳ ଲୋକ ଦେଖାଣିଆ ପାଇଁ ଏସବୁ ଜିନିଷ ଅଛି। ଆଉ ଏଇଟା ପୁରା ପ୍ରମାଣ ହେଇଗଲା ନା, ବର୍ଷେ ପରେ ହେଇଗଲାଣି, ବିଜେପି ସରକାର ଆସିଲାଣି, କେଉଁଠି ବି ଆପଣ ମୁଁ ତ ଦେଖୁନି କାହିଁ। ଦେଖନ୍ତୁ, କୋଟି କୋଟି ଟଙ୍କାର ଗୋଚାଲାଣ ହେଉଛି। ଯେଉଁ କଣ୍ଟେନର ମାନଙ୍କରେ ଗୋମାତା ଯାଉଛନ୍ତି, ଗୋଟେ ଗୋଟେ ଗାଈର ଦାମ 50 ଲକ୍ଷ 60 ଲକ୍ଷ ଟଙ୍କା। ଗୋଟେ ଗୋଟେ ବଡ଼ ଯେଉଁ ଆସୁଛନ୍ତି ତାମିଲନାଡ଼ୁରୁ, ଆନ୍ଧ୍ର ଆସୁଛନ୍ତି ଯେଉଁ ବ୍ରିଡ୍ ଗୁଡ଼ା, ସେମାନେ ସବୁ ଗୋଟେ ଗୋଟେ 50 ଲକ୍ଷ ଟଙ୍କା ଦାମ ତାର। ତାଙ୍କ ପାଇଁ ପ୍ରପର ଡକୁମେଣ୍ଟ ଯଦି ଆମକୁ ଦେଖେଇଥାନ୍ତେ, ଆମେ ସାଟିସ୍ଫ୍ୟାକ୍ସନ୍। ଗୋଟେ ଭିଡ଼ିଓ ଯଦି ଗୋଟେ ଜୀବନ୍ତ ମାନେ ଆନିମଲ୍ ମାନଙ୍କୁ ଟ୍ରାନ୍ସପୋର୍ଟ କରାହେଉଛି ଗୋଟେ ଷ୍ଟେଟ୍ରୁ, ଦୁଇଟା ତିନିଟା ଷ୍ଟେଟ୍ ଦେଇକି ଯାଉଛି ଅଲଗା ଷ୍ଟେଟ୍କୁ, ସେ ତାଙ୍କ ପାଇଁ ଭିଡ଼ିଓ, ଫଟୋ ଭିଡ଼ିଓ, ଗୋଟେ ଭିଡ଼ିଓ କରିକି ତାଙ୍କର ଗ୍ରୁପ୍ କରନ୍ତୁ, କିଛି ଗୋଟେ ସିଷ୍ଟମେଟିକ୍ କରନ୍ତୁ ନା। ଯଦି କିଏ ଗୋଟେ କୋଶ୍ଚିନ୍ ରେଜ୍ କଲେ ତାଙ୍କୁ ଦେଖେଇ ପାରିବେ। ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋ ମାଂସ ରପ୍ତାନୀ ହେଉଥିଲା, ଧରା ହେଇଥିଲା, ବଡ଼ ଇସ୍ୟୁ ହେଇଥିଲା। ବିଗତ ଦିନରେ ବହୁତ ହେଇଛି, ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ମଧ୍ୟ ହେଇଛି, ଆଉ ବହୁତ ଥର ହେଇଛି। ଗୋମାଂସ ପେଟି, ମାଛ ପେଟିରେ ଗୋମାଂସ ରପ୍ତାନୀ ହେବାର ଯାଇଛି, ମଟନ୍ ସହିତ ବିକ୍ରି ହେବାର ସେସବୁ ଜିନିଷ ହେଇଛି।
ରାଜ୍ୟରେ ଅନେକ ଥର ଗୋଚାଲାଣ ହେବାର ଆପଣମାନେ ଶୁଣିଥିବେ ଏବଂ ଗୋସେବକମାନେ ନିଜ ଜୀବନକୁ ବାଜିରେ ଲଗେଇ କଣ୍ଟେନର ଗୁଡ଼ିକ ଅଟକାନ୍ତି, କେତେବେଳେ ମାଡ଼ ଖାଆନ୍ତି ତ କେତେବେଳେ ସଙ୍କଟାପନ୍ନ ହୋଇ ଆଇସିୟୁରେ ଟ୍ରିଟମେଣ୍ଟ ହୁଅନ୍ତି। ତାପରେ ମଧ୍ୟ କେଉଁ ଗାଡ଼ିରେ ଗୋଚାଲାଣ ହୁଏ, ସେ ଗାଡ଼ିକି ଜଗନ୍ତି ଆଉ ଗୋମାତାଙ୍କୁ ଉଦ୍ଧାର କରନ୍ତି। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ରେଳ ବିଭାଗ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ସେଇ ଟ୍ରେନ୍ରେ ଆଜି ଗୋଚାଲାଣ ହେଉଥିଲା, ଯାହାକୁ କି ଧରିଥିଲେ କିଛି ଗୋସେବକମାନେ। ଏବଂ ସେଇ ଗୋସେବକମାନଙ୍କ ମଧ୍ୟରୁ ଜଣେ ଆମ ସହ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା କେମିତି ଥିଲା ଘଟଣା ଆଉ କ'ଣ ରହିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନର ସେ ଚିତ୍ର ଯେତେବେଳେ ସେ ଗୋମାତାକୁ ଉଦ୍ଧାର କଲେ। ଭାଇ, ସ୍ୱାଗତ କରୁଛି ସମୟ ଲାଗି। ଆପଣ ଆଜି ଆପଣ ଗୋ ସେବକ ଆଉ ଆଜି ଟ୍ରେନ୍କୁ ଅଟକେଇଛନ୍ତି। ସବୁବେଳେ ଆମେ ଦେଖୁ ଯେ ଗୋରୁ ଗାଡ଼ି ଅଟକା ହେଇଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ତାଜୁବ ହେଉଛୁ ଯେ ଗୋଟେ ଗୋ ଚାଲାଣ ହେଉଛି ଟ୍ରେନ୍ରେ ଓପନଲି। କ'ଣ କହିବାକୁ ନେଇକି ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣ କେମିତି ଥିଲା, କେମିତି ଅଟକେଇଥିଲେ ଆପଣ?
ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହେଁ ଆଜି। ଆଗରୁ ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋ ମାଂସ ରପ୍ତାନୀ ହେଉଥିଲା, ଧରା ହେଇଥିଲା, ବଡ଼ ଇସ୍ୟୁ ହେଇଥିଲା। ବିଗତ ଦିନରେ ବହୁତ ହେଇଛି, ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ମଧ୍ୟ ହେଇଛି, ଆଉ ବହୁତ ଥର ହେଇଛି। ଗୋମାଂସ ପେଟି, ମାଛ ପେଟିରେ ଗୋମାଂସ ରପ୍ତାନୀ ହେବାର ଯାଇଛି, ମଟନ୍ ସହିତ ବିକ୍ରି ହେବାର ସେସବୁ ଜିନିଷ ହେଇଛି। ଏଇଟା ବହୁତ ପୁରୁଣା ହେଲାଣି। ଆଉ ଏବେ ପୂର୍ବ ଥର ବି ଆଉ ଥରେ ମଇଁଷି ଧରା ହେଇଥିଲା ସେଇ ଜଟଣୀ ରୋଡ଼ରେ, ଖୋର୍ଦ୍ଧା ରୋଡ଼ରେ, RPF police ସହଯୋଗରେ ଆମେ କରିଥିଲୁ। ଏବେ ମଧ୍ୟ ଆଉ ଥରେ ଆଜି ଖବର ମିଳିଲା ଭୋରୁ ଭୋରୁ, ରାତି ତମାମ ଆମର ପିଲାମାନେ ଜଗିଥିଲେ, ଭୋରୁ ଭୋରୁ ମୋତେ ଖବର ଆସିଲା ଗାଡ଼ି ଆସୁଛି। ଆମେ ମଧ୍ୟ ଯାଇକି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଥିଲୁ, ତାଙ୍କ ଅଧିକାରୀଙ୍କୁ ଜଣାଇଥିଲୁ RPF police ସହଯୋଗରେ। ଆଉ ତାଙ୍କ ଅଧିକାରୀ ମଧ୍ୟ ମନା କରିଥିଲେ ସଫା ସଫା ଗାଈ। ଆମେ ବି ଦେଖନ୍ତୁ, ଆମେ ସିଓର ନଥିଲୁ ଲାଷ୍ଟ ପର୍ଯ୍ୟନ୍ତ ସେଥିରେ ମଇଁଷି ଅଛନ୍ତି। ତ ଆମେ ଜାଣିଛୁ ଗୋମାଂସ, ଏ ଗୋମାଂସ ନହେଲେ ଗୋମାତା ଆସୁଛନ୍ତି, ଖବର ମିଳିଥିଲା। ଆଉ ତାଙ୍କ ଫଟୋ ଭିଡ଼ିଓ ମଧ୍ୟ ଦେଖେଇଥିଲୁ, ଯେଉଁଠୁ ଖବର ଆସିଲା ସବୁ ଦେଖେଇଲୁ। ତାପରେ ମଧ୍ୟ ସେ ତାଜୁବ ହେଲେ, କହିଲେ ନାଇଁ, ଏଇଟା ଦେଖେଇ ହେବନି, ଯେଉଁଠୁ ଆସିଛି ଆଉ ପରମିସନ୍ ଯେଉଁଠିକି ଯିବ ସେଇଠି ହିଁ ହେବ, ଆପଣ ସେଠିକି। ମୁଁ କହିଲି ଆମେ କ'ଣ ଯିବୁ କି ୱେଷ୍ଟବେଙ୍ଗଲ, ଯେଉଁଠି ଅନଲୋଡ଼ ହେବ ସେଠିକି ଆମେ ଯିବୁ କି? ଆପଣ ସାଧାରଣ ଦେଖେଇ ଦିଅନ୍ତୁ। ଆମେ ତାଙ୍କୁ ଅନୁରୋଧ କଲୁ, ଆମକୁ ଦେଖେଇ ଦିଅନ୍ତୁ। ସେ ଗୋମାତା ଯେହେତୁ ଗୋବର ଲାଗିଛି ଗାଡ଼ିର ଚାରିପଟେ, ମଇଁଷି ଆଉ ଗୋମାତାଙ୍କ ଗୋବର ତ ଦେଖିବାକୁ ସମାନ ନା। ତ ଯେତେବେଳେ ଦେଖିଲୁ, ସେଥିରେ ଗୋମାତା ବଦଳରେ ମଇଁଷି ଥିଲେ, 20ରୁ 25 ମଇଁଷି ଥିଲେ। ଆଉ ସିଏ ଯେଉଁ ଯାଉଛନ୍ତି ସଙ୍କଟପୂର୍ଣ୍ଣ ଅବସ୍ଥାରେ, ମତଲବ ପୁରା ଜୀବନ ମରଣ ସହିତ ସଂଘର୍ଷ କରି, କାରଣ ସିଏ ଜାଣିଛନ୍ତି, ଆଉ ଯେଉଁମାନେ ନେଉଛନ୍ତି ବି ସିଏ ଜାଣିଛନ୍ତି କାଲି ସକାଳ ଗଲେ ସିଏ କଟା ହେବେ। ତ କେଉଁଠି ନା କେଉଁଠି ହଁ ଯିବ ଆଜ୍ଞା।
ସେମାନେ ବି ତ ମଇଁଷି ହେଲେ ବି ସେମାନେ ଗୋ ଜାତୀୟ ଜୀବଙ୍କୁ ରପ୍ତାନି କରିବା, ତାକୁ କାଟିବା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଆମର ଫରେନ୍କୁ ଯେଉଁ ସପ୍ଲାଏ ହେଉଛି, ମଇଁଷି ମାଂସ ସପ୍ଲାଏ ହେଉଛି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଆପ୍ରୁଭାଲ୍ ଅଛି। ଗୋମାଂସ ବିକ୍ରି ବ୍ୟାନ୍, କିନ୍ତୁ ଚୋରାରେ ତ ଆପଣ ଦୈନିକ କେଉଁ ଦିନ ବନ୍ଦ ଅଛି? ପରଦିନ କଣ୍ଟେନର ଧରା ହେଇଥିଲା ଖୋର୍ଦ୍ଧାରେ, ଖୋର୍ଦ୍ଧା ପୋଲିସ ଷ୍ଟେସନରେ କେସ୍। ହଁ, ନା, ମୁଁ ନଥିଲି ସେ କେସ୍ରେ, ସାନ ଭାଇ ଭଳି ଭାଇମାନେ ଥିଲେ, ଗୋସେବକ ସମସ୍ତେ ରହୁଛନ୍ତି ସବୁବେଳେ। ତ ଡେଲି ଡେଲି କେଉଁ ଦିନ କେଉଁ ଦିନ କୋଟି କୋଟି ଟଙ୍କାର ଗୋମାତା ମାଂସ କେଉଁ ଗାଡ଼ି କଣ୍ଟେନରରେ ଡିପ୍ ଫ୍ରିଜରରେ ଯାଉଛି ମାଂସ ଭଳି। ତ ଏମିତି ଭାବରେ ଯାଉଛି ଯେଉଁଠିକି କେହି ବିଲିଭ୍ କରିପାରିବେନି ଏଇ ଗାଡ଼ିରେ ଯାଉଛି। ନୂଆ ନୂଆ ଢଙ୍ଗରେ ନେଉଛନ୍ତି। ଆଗରୁ ରାତିରେ ନେଉଥିଲେ, ଏବେ ଦିନ ଦ୍ୱିପହରେ ନେଉଛନ୍ତି। ତ ଏସବୁ ଜିନିଷ ଦେଖିକି ଆମେ ସେଠୁ କହିଲୁ, ଯେତେବେଳେ ତାଙ୍କ ପୋଲିସ ଫୋର୍ସ ଆସିଲେ ଆଉ ତାଙ୍କ ଅଧିକାରୀ ମଧ୍ୟ ଆସିଲେ, ରେଲୱେ ଅଧିକାରୀ ଆସିଲେ, ତାଙ୍କ ସମ୍ମୁଖରେ ଆମର ପିଲାମାନେ ଦେଖିଲେ। ଆଉ ଯେତେବେଳେ ସେ ମନା କଲେ, ପିଲାମାନେ ଉତ୍ତେଜିତ ମଧ୍ୟ ହେଲେ, କହିଲେ ଯଦି ନ ଦେଖିବେ, ଟ୍ରେନ୍ ରେଳ ସମ୍ମୁଖରେ ଯାଇ ଠିଆ ହେଲେ। ସେଠୁ ଅଧିକାରୀ ସେଠୁ ପରମିସନ୍ ନେଲେ, ତାଙ୍କର ପୁଣି ଅଥରିଟିକି ସେ ପଚାରିଲେ, ଆମର ପିଲାମାନେ ସବୁ ଦେଖିଲେ। ପୁଣି ମୁଁ ନିଜେ ଗଲି, ଭିତରେ ଦେଖିଲି, ଆଉ ବହୁତ ଦୟନୀୟ ଅବସ୍ଥାରେ ଯାଉଛନ୍ତି ଯେଉଁମାନେ। ସେ ଗଲାବେଳକୁ ସେଠି ବଞ୍ଚିଥିବେ କି ନାହିଁ ମୁଁ ସନ୍ଦେହ, କାରଣ ଟିକେ ଭେଣ୍ଟିଲେସନ୍ ନାହିଁ, ଯେଉଁଟା ଲଗେଜ୍ କ୍ୟାରିୟର ଥାଏ, ଲଗେଜ୍ ବଗି ଥାଏ ସେଇଟା। ଆଉ ସବୁଠୁ ବଡ଼ ପ୍ରଶ୍ନ, ମୁଁ ଖବର ପାଇଲି ଯେଉଁଠି ଲୋଡ଼ିଂ ହେଉଛି, ମୋତେ ରେଲୱେ ଅଧିକାରୀ ଥିଲେ ଯେ କହିଲେ ଯେ ଆମ ଏଥିରେ ଗୋମାତା ଯାଉଛନ୍ତି। ତାଙ୍କ ପାଖେ ଖବର ପହଞ୍ଚିଲେ, ସେ ପଚାରିଲେ, ଗୋମାତା କହିଲେ ମଇଁଷି ବାହାରିଲା କେମିତି? ତାମାନେ ପ୍ରକୃତରେ ଇନଫର୍ମେସନ୍ ରେଲୱେ ଅଫିସରମାନଙ୍କ ପାଖରେ ନାହିଁ। ଏଇଟା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଦ୍ୱିତୀୟରେ ଯେଉଁ ବିଜୟୱାଡ଼ାରୁ ପୋଷ୍ଟ ମାନେ ଯେଉଁଠି ଲୋଡ଼ିଂ ହେଲେ, ସେ କହିଲେ 20 ମିନିଟ୍ରେ ଲୋଡ଼ିଂ ହେଇଛନ୍ତି ଆଉ ପ୍ଲାଟଫର୍ମରେ CCTV ଲାଗିଛି, ସେଠି ଲୋଡ଼ିଂ ହେଇଛନ୍ତି। କିନ୍ତୁ ମୁଁ ଯେତିକି ଖବର ନେଲି, ସେଠି କୌଣସି CCTV camera ନଥାଏ। ଆଉ ମୁଁ ଯଦି ଖବର ପାଇଛି, ମୁଁ ବ୍ୟକ୍ତିଗତ ଦେଖିନି, କିନ୍ତୁ ଯେତିକି ମୁଁ ଜାଣିଲି ଯେ ସେଠି CCTV camera ନଥାଏ। ଆଉ ଗୋଟେ ବଗି ଯାଇକି ସ୍ୱତନ୍ତ୍ର ତାର ଗୋଟେ ଅଲଗା ମାନେ ସାଇଡ଼୍ରେ ଗୋଟେ ଅଛି, ପ୍ଲାଟଫର୍ମ ସାଇଡ଼୍ରେ ଗୋଟେ ଅଲଗା ବଗିରେ ସେଠି ଲୋଡ଼ିଂ ହୁଅନ୍ତି। ଆଉ ଏପଟେ କ୍ୟାମେରାର ଇଏ ନାହିଁ। ଯଦି ଆକ୍ସେସ୍ ଅଛି, ତାହେଲେ ଆଙ୍କ ପାଖରେ ଭିଡ଼ିଓ ଫୁଟେଜ୍ କାହିଁ ଲୋଡ଼ିଂ ଅନଲୋଡ଼ିଂର? ସେ ଦେଇ ସେଠି ଦେଖେଇ ଦେଇପାରିଥାନ୍ତେ। ଇଞ୍ଜିନ୍ ଯାଇକି ପୁଣି ତାକୁ ନେଇକି ଆସିକି ଏ ଟ୍ରେନ୍ ସହିତ ଲଗାଏ। ତ ଏଇଟା ଗୋଟେ ଖବର ମୁଁ ପାଇଲି ଯେତେବେଳେ ବ୍ୟକ୍ତିଗତ ସ୍ତରରେ ପଚରା ପଚରି କଲି, ବିଜୟୱାଡ଼ାରେ ଯେଉଁ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ କହିଲେ ଏଇ ଜିନିଷ। ତ ଏମିତି କହିକି ଯେଉଁଟାକି ରେଲୱେ ଅଧିକାରୀଙ୍କ ପାଖରେ ବି ଖବର ରହୁନି ସେଥିରେ କ'ଣ ଅଛି। ତାଙ୍କ ପାଖରେ ପ୍ରପର ଡକୁମେଣ୍ଟ ଯଦି ଆମକୁ ଦେଖେଇଥାନ୍ତେ, ଆମେ ସାଟିସ୍ଫ୍ୟାକ୍ସନ୍। ଗୋଟେ ଭିଡ଼ିଓ ଯଦି ଗୋଟେ ଜୀବନ୍ତ ମାନେ ଆନିମଲ୍ ମାନଙ୍କୁ ଟ୍ରାନ୍ସପୋର୍ଟ କରାହେଉଛି ଗୋଟେ ଷ୍ଟେଟ୍ରୁ, ଦୁଇଟା ତିନିଟା ଷ୍ଟେଟ୍ ଦେଇକି ଯାଉଛି ଅଲଗା ଷ୍ଟେଟ୍କୁ, ସେ ତାଙ୍କ ପାଇଁ ଭିଡ଼ିଓ, ଫଟୋ ଭିଡ଼ିଓ ଗୋଟେ ଭିଡ଼ିଓ କରିକି ତାଙ୍କର ଗ୍ରୁପ୍ କରନ୍ତୁ, କିଛି ଗୋଟେ ସିଷ୍ଟମେଟିକ୍ କରନ୍ତୁ ନା। ଯଦି କିଏ ଗୋଟେ କୋଶ୍ଚିନ୍ ରେଜ୍ କଲେ ତାଙ୍କୁ ଦେଖେଇ ପାରିବେ ସଠିକ୍ ପ୍ରମାଣ, ନାଇଁ ଆମ ପାଖରେ ପ୍ରମାଣ ଅଛି ଦେଖନ୍ତୁ। କିନ୍ତୁ କିଛି ନାହିଁ। ସେ ତ ନିଜେ କହିଲେ ଏଥିରେ ଗାଈ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ମଇଁଷି ବାହାରିଲେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ପୂର୍ବରୁ କଣ୍ଟେନର ଗୁଡ଼ିକ ଜବତ କରନ୍ତି, ସେଥିରେ ତ ନଥାଏ କୌଣସି ଆପ୍ରୁଭାଲ୍ ନଥାଏ କି କୌଣସି ନଥାଏ, ବେଆଇନ ଭାବରେ ଗୋ ଚାଲାଣ ହୁଏ। ଆପଣ ବି ଅନେକ ଥର ଦେଖିବେ ଅନେକ ଗୁଡ଼ିଏ ଗୋ ସେବକ ମାନେ ମରଣାନ୍ତକ ଆକ୍ରମଣର ମଧ୍ୟ ଶିକାର ହେଇଛନ୍ତି। ଏ ସରକାର ଚୁପ୍ ସ୍ଥାଣୁ କ'ଣ ପାଇଁ ପାଲଟିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଏଠି ଖାଲି ଅନ୍ୟ ଜୀବନ ମଧ୍ୟ ଯାଇଛି, ବହୁତ ଗୋସେବକଙ୍କ ଜୀବନ। ଯେମିତି ପୁରୀରେ ଗୋଟେ ଆନ୍ଦୋଳନ ହେଲା, ଜୀବନ ଚାଲିଗଲା। ତା ପୂର୍ବରୁ ଅନେକ ଜାଗାରେ ଆକ୍ସିଡେଣ୍ଟରେ ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଲୋକଙ୍କ ବ୍ରେନ୍ ହ୍ୟାମରେଜ୍ ହେଇଛି, ବହୁତ ଗୋସେବକଙ୍କ ଜୀବନ ଗଲାଣି। ତାପରେ ବି ଏବେ ବି ଗୋସେବକମାନେ ଘରେ ଶାନ୍ତିରେ ଶୋଉନାହାନ୍ତି। ଶହ ଶହ ଗୋସେବକ ଓଡ଼ିଶା ରାଜ୍ୟ କଥା କହୁଛି, ହଜାର ହଜାର ଗୋସେବକ ରାତି ତମାମ ରାସ୍ତାରେ ରହୁଛନ୍ତି। କାହିଁକି ଗୋମାତା ସୁରକ୍ଷିତ ନୁହନ୍ତି? ସରକାର ଖାଲି କଥାରେ ଦେଇକି ଆସିଲେ, କିନ୍ତୁ କାର୍ଯ୍ୟରେ ନାହିଁ ନା। ଓଡ଼ିଶା ସରକାର କ'ଣ, ଭାରତ ବର୍ଷରେ କେଉଁଠି ନାହିଁ। ଏଠି ଯୋଗୀ ସରକାର ଦରକାର, ସେଇଭଳି ଆକ୍ସନ୍ ମୋଡ଼ରେ ରହିବା ଦରକାର। ତାହେଲେ ଆଉ ଯେଉଁ କହୁଛନ୍ତି ଏଠି ଲଢ଼େଇ କିଛି ନାହିଁ, କେଉଁ କେଉଁ ଧର୍ମ ସହିତ କେଉଁ ଧର୍ମର ଲଢ଼େଇ ନାହିଁ, କେବଳ ଗୋମାତାଙ୍କ ପାଇଁ ହିଁ ହଣାକଟା, ନହେଲେ ଏଠି ଆଉ କୌଣସି ପାଇଁ କେବଳ ଲଭ୍ ଜିହାଦ ଆଉ ଗୋମାତାଙ୍କ ପାଇଁ, ଦୁଇଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଶୃଙ୍ଖଳିତ ଅଛି।
ସେମ୍ ଜାଗାରେ ଦେଖିବେ, ଆମେ ବାରଙ୍ଗରେ ଗୋଟେ କେସ୍ ଦେଖିଲୁ, ଯେଉଁଠି କିଛି ପିଲା ବାଡ଼େଇ ବାଡ଼ଉ ବାଡ଼ଉ ଜଣେ ଲୋକ ଚାଲିଗଲା, ଯାହା ଶୁଣାଯାଉଛି। ତ ସେଥିରେ କିଛିଟା ଗୋସେବକଙ୍କୁ ଜବରଦସ୍ତି ପୋଲିସ ଫସେଇଲା, କିଛି ଅନେକ ଗୁଡ଼ିଏ ଗୋସେବକଙ୍କ ନାଁରେ ସଙ୍ଗୀନ ଦଫା ଲଗେଇଲା। ସେତେବେଳକୁ ଗୋସେବକମାନଙ୍କ ଏଗନେଷ୍ଟରେ ଯେତେବେଳେ ହେଉଛି, ସେତେବେଳେ ଆକ୍ଟିଭ ହେଇଯାଉଛି ପୋଲିସ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ଗୋମାତା ଚାଲାଣ ହେଉଛନ୍ତି, ଭାରି ଦୟନୀୟ ଅବସ୍ଥାରେ ଚାଲାଣ ହେଉଛନ୍ତି, ସେ ଜାଗାରେ ପୋଲିସ କୋଉଠି ନା କୋଉଠି ସ୍ଥାଣୁ ପାଲଟି ଯାଉଛି। ଇଏ କ'ଣ ଗୋଟେ ସୋଚି ସମଝି ରାକେଟ୍ ଚାଲିଛି ଓଡ଼ିଶାରେ ନା କ'ଣ?
ଦେଖନ୍ତୁ, ଆଇନ ହେଉଛି ଏକତରଫା ଆଇନ ହେଇଯାଉଛି। ଦେଖନ୍ତୁ, କୋଟି କୋଟି ଟଙ୍କାର ଗୋଚାଲାଣ ହେଉଛି। ଯେଉଁ କଣ୍ଟେନର ମାନଙ୍କରେ ଗୋମାତା ଯାଉଛନ୍ତି, ଗୋଟେ ଗୋଟେ ଗାଈର ଦାମ 50 ଲକ୍ଷ 60 ଲକ୍ଷ ଟଙ୍କା। ଗୋଟେ ଗୋଟେ ବଡ଼ ଯେଉଁ ଆସୁଛନ୍ତି ତାମିଲନାଡ଼ୁରୁ, ଆନ୍ଧ୍ର ଆସୁଛନ୍ତି ଯେଉଁ ବ୍ରିଡ୍ ଗୁଡ଼ା, ସେମାନେ ସବୁ ଗୋଟେ ଗୋଟେ 50 ଲକ୍ଷ ଟଙ୍କା ଦାମ ତାର, 50 ଲକ୍ଷ 60 ଲକ୍ଷ ଟଙ୍କାର ଗୋଟେ 10 ଫୁଟ 12 ଫୁଟ ଆମ ହାଇଟ୍, ତାଙ୍କୁ ଧରିବା ମିନିମମ୍ ସେ 20 କୁଇଣ୍ଟାଲ ହେବେ। ତ ସେଇଭଳି ଯେତେବେଳେ ରପ୍ତାନୀ ହେଉଛି କୋଟି କୋଟି ଟଙ୍କାର, ଯେମିତି ଗୋଟେ ତମାଣ୍ଡ ଥାନାରେ ମଝିରେ ହେଇଥିଲା 10 କୋଟି ଟଙ୍କାର ହାଡ଼ ଯାଇଥିଲା। ତ ଦେଖନ୍ତୁ, 10 କୋଟି ଟଙ୍କା ପାଇଁ ତ ସେ କିଛି ବି ଫୋପାଡ଼ି ଦେବେ ନା। ସେ ପୋଲିସ କ'ଣ, ସବୁ ନେତା ମନ୍ତ୍ରୀ ସବୁ ବିକ୍ରି ହେଇଯିବେ। ଏଠି ସବୁ ପଲିଟିକ୍ସ, ଲୋକଙ୍କୁ ଖାଲି ମୁହାଁ ବୁଲଉଛନ୍ତି, କିଛି ଏଥିରେ ନାହିଁ। ରାଜନୀତି ଖାଲି ଲୋକଙ୍କୁ ଦେଖେଇ ଗୋଟେ ରାଜନୀତି ସତ୍ତା ହାସିଲ ପାଇଁ କିଛି ବି କରିପାରିବେ ନା। କେଉଁ ବି ଦଳ ଗୋମାତାଙ୍କ ପାଇଁ ନା, କେଉଁ ବି ଦଳ ଗୋମାତାଙ୍କ ପାଇଁ ନୁହେଁ, କେବଳ ଲୋକ ଦେଖାଣିଆ ପାଇଁ ଏସବୁ ଜିନିଷ ଅଛି। ଆଉ ଏଇଟା ପୁରା ପ୍ରମାଣ ହେଇଗଲା ନା, ବର୍ଷେ ପରେ ହେଇଗଲାଣି ବିଜେପି ସରକାର ଆସିଲାଣି, କେଉଁଠି ବି ଆପଣ ମୁଁ ତ ଦେଖୁନି କାହିଁ କେଉଁ ଦିନ ଗୋମାତାଙ୍କ ଗାଡ଼ି ଅଟକଉନାହାନ୍ତି। ଓଡ଼ିଶାରେ କେଉଁ ଗୋଟେ ଜାଗାରେ ଦେଖନ୍ତୁ, ଡେଲି ନ୍ୟୁଜ୍, କେଉଁ ଦିନ ନ୍ୟୁଜ୍ ହେଉନି, ଖବର ଗଣମାଧ୍ୟମକୁ ଆସୁନି, ଚପା ଯାଉଛି, କିନ୍ତୁ କେଉଁ ଦିନ ବନ୍ଦ ନାହିଁ। ସୋସିଆଲ ମିଡ଼ିଆ ଫେସବୁକ୍ରେ ଦେଖନ୍ତୁ, କେଉଁ ଦିନ ପୋଷ୍ଟ ବନ୍ଦ ନାହିଁ, ପ୍ରତ୍ୟେକ ଗୋସେବକ ମାନେ ପୋଷ୍ଟ କରୁଛନ୍ତି।
ଦେଖୁଛୁ ଯେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି ଗୋସେବକମାନେ, କିନ୍ତୁ କାଲିକା ଡେଟ୍ରେ ଯାଇକି କେସ୍ ବି ଖାଉଛନ୍ତି ଗୋସେବକମାନେ। ସେତେବେଳେ ପୋଲିସ କେମିତି ଆକ୍ଟିଭ ହେଉଛି? କାହିଁକି ନା କାହିଁକି ସରକାରଙ୍କର କୌଣସି ଗୋଟେ ନୀତି ନାହିଁ, ନିୟମ ନାହିଁ? ଆଉ ଆପଣମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ସରକାର ଚେତୁନାହାନ୍ତି, ଏହା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ସରକାରଙ୍କର ଇଚ୍ଛା ହିଁ ନାହିଁ। ମାନେ ଏଠି ଖାଲି ହିନ୍ଦୁ ଆଉ ଅନ୍ୟ ଧର୍ମ ସହିତ ଲଢ଼େଇ କରିବା ପାଇଁ ତାଙ୍କର ମୋଟିଭ। ଇଏ ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିଲେ ଇଏ ତାଙ୍କର ବେନିଫିଟଟା ନେଉଛନ୍ତି। ଯେମିତି ଦୁଇ ମାଙ୍କଡ଼ ଇଏ ହେଲେ ମାନେ ଦ୍ୱିତୀୟ ବ୍ୟକ୍ତି ବେନିଫିଟ୍ ନିଅନ୍ତି, ସେଇଭଳିଆ ଏଠି ମଧ୍ୟ ଚାଲିଛି। ତ ଯେକୌଣସି ଦଳ ଆଇଲେ ସେ ତାଙ୍କ ତାଙ୍କ ଭିତରେ ସବୁ ବଢ଼ିଆ ଚାଲିଛି। କେଉଁ ବି ଦଳର ସରକାର ଯିଏ ବି ଥାଆନ୍ତୁ, ହଁ, କିଛି ବଳି ପଡ଼ିବ ଗୋମାତା ଆଉ ସାଧାରଣ ଜନତା, ଆଉ କିଛି ନାହିଁ। ଏଠି ପୁରା ଗୋସେବକମାନେ। ଆଉ ଯେଉଁ କହିଲେ ଆକ୍ଟିଭ ହେବା ପାଇଁ, ଯଦି କୋଟି କୋଟି ଟଙ୍କା ଖେଳ ହେଉଛି, ଏଠି କେହି ବି ବିକ୍ରି ହେଇଯିବେ। ଆଉ ତ ଯିଏ ଲଢ଼େଇ ମାନେ ଯିଏ ସତରେ ଥିବ ସେ ତ ଫସିବ ହିଁ ଫସିବ, କାରଣ ସେ ସତ ପାଇଁ ଲଢ଼ୁଛି ସବୁବେଳେ। ଆଉ ସବୁବେଳେ ଗୋସେବକମାନେ ହଇରାଣ ହେଇଛନ୍ତି, ଫସିଛନ୍ତି, ଆଜି ଫସୁଛନ୍ତି, ଆଗାମୀ ଦିନରେ ଦେଖାଯାଉ। ଦେଖନ୍ତୁ, ଡର ଦେଖ, ଆମେ ତ ଜନ୍ମ ନେଇଛେ ଦିନେ ନା ଦିନେ ମାରି ମରିବା, କିନ୍ତୁ ଗୋମାତାଙ୍କୁ ମା ଭଳି ଭାବୁଛେ ନା। ଘରେ ଯେମିତି ଗୋଟେ ମା ତାଙ୍କ କ୍ଷୀର ଖାଇଛେ, ସେମିତି ଗୋମାତାକୁ 33 କୋଟି ଦେବତା ଯେମିତି ଆମେ ଭାବୁଛେ, ପୂଜା କରୁଛେ ତାଙ୍କୁ ହୃଦୟର ସହିତ, ଆଉ ତାଙ୍କ ପାଇଁ ତ ଆମେ ରାତି ଅଧକୁ ପଳେଇ ଆସିବୁ ନା କେଉଁଠି। ସେଥିପାଇଁ ତ ଗୋଟେ ଯିଏ ବି ଜାକିଲେ, ଯେଉଁଠି ଡାକିଲେ ଆମେ ଯାଇକି ପହଞ୍ଚି ଯାଉଛୁ। କାହିଁ
ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଜଣେ ଗୋସେବକ ନାରାୟଣ ବାବୁ।
ସେ ଯାହା ଇନଫର୍ମେସନ୍ ଆମକୁ ଦେଉଥିଲେ, ସରକାର ବଦଳିଛି ସତ, କିନ୍ତୁ କୌଣସି ସରକାରଙ୍କର ଆତ୍ମୀୟତା ନାହିଁ ଗୋସେବକମାନଙ୍କ ପ୍ରତି ବା ଗୋମାତାଙ୍କ ପ୍ରତି। ଆଜି ବି ଆପଣ ଦେଖିବେ ରାତି ଅଧରେ ଗୋମାତା ବା ରୋଡ଼ ସାଇଡ଼୍ରେ ଶୋଉଛନ୍ତି, ଆଉ କାହା କେତେବେଳେ କାହା ଉପରେ ଗାଡ଼ି ଚଢ଼ି ଯାଉଛି ତ ପୁଣି କେତେବେଳେ ସେଇ ଗୋମାତାମାନେ ପଡ଼ି ପଡ଼ିକା ରାସ୍ତାରେ ମରିଯାଉଛନ୍ତି। ହେଲେ ତାଙ୍କୁ ପାଇଁ ଟିକେ ତାଙ୍କୁ ଆଡ଼ ଆଖିରେ ଚାହିଁବାକୁ ବି ନା କେଉଁ ସରକାରର ଆଖି ଯାଉଛି ନା କେଉଁ ପ୍ରଶାସନର ମନ ଯାଉଛି। ତାଙ୍କୁ ସାହା ଭରସା ଏଇ ଗୋସେବକମାନେ। ଏଇମାନେ ହିଁ ଯାଆନ୍ତି ନିଜ ଜୀବନକୁ ବାଜିରେ ଲଗେଇ ଗୋ ଗାଡ଼ିକି ଅଟକାନ୍ତି। କେତେବେଳେ କାହାର ମୁଣ୍ଡ ଫାଟେ ତ ପୁଣି କେତେବେଳେ କାହାର ବଡି ଡ୍ୟାମେଜ୍ ହେଇକି କି ଆଇସିୟୁରେ ଟ୍ରିଟମେଣ୍ଟ ହୁଏ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେଇ ଗୋସେବକ ଆଉ ଯେଉଁ ଗୋମାତାଙ୍କର ଦୁର୍ଦିନ ଅବସ୍ଥା ଅଛି, ତାହା କେତେବେଳେ ସରକାରଙ୍କର ଆଖି ଖୋଲୁଛି ଆଉ କେତେବେଳେ ସରକାର ଏମାନଙ୍କ ପାଇଁ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍। କ'ଣ କହିବେ?